ଜଣେ ସୁସ୍ଥ ସାଧାରଣ ମଣିଷଟେ ଏମିତି କ'ଣ ଘଟିଲେ ଡାଉଟ୍ କରିବା ବା ଦ୍ୱନ୍ଦ୍ୱରେ ପଡ଼ିବେ ଯେ ହୁଏତ କିଡ଼ନୀ ଜନିତ ସମସ୍ୟା ହେଇଥାଇପାରେ?
କିଡ଼ନୀ ଡିଜିଜ୍କୁ ନେଇ ଲକ୍ଷଣ କୋରିଲେଟ୍ କରିବା ବହୁତ ବହୁତ ଇମ୍ପର୍ଟାଣ୍ଟ, କାହିଁକିନା କିଡ଼ନୀ ଡିଜିଜ୍ର ଅର୍ଲି ଷ୍ଟେଜ୍ରେ କୌଣସି ଲକ୍ଷଣ ନଥାଏ। It's a silent killer କହନ୍ତି। ତା ସିମ୍ପଟମ୍ସ ବିଶେଷ ନଥାଏ। ବେଳେବେଳେ କିଡ଼ନୀ ଡିଜିଜ୍ ଫେୟାରଲି ଆଡ଼ଭାନ୍ସ ହେଇଯାଇଥାଏ ଆଉ ସେ ସମୟରେ ଜଣାପଡ଼େ କିଛିଟା ଲକ୍ଷଣ। ଲକ୍ଷଣ ଜଣାପଡ଼ିଲା ବେଳକୁ କିଡ଼ନୀ ଡିଜିଜ୍ ଭିତରେ ଭିତରେ ବଢ଼ିଯାଇଥାଏ। ତଥାପି ଯଦି ଲେ ମ୍ୟାନ୍କୁ ଆମେ କହିବା, ସାଧାରଣ ଲୋକଙ୍କୁ କହିବା, ତାହେଲେ ସାଧାରଣ କ୍ଳାନ୍ତ ଅନୁଭବ କରିବା, ଇଜି ଫ୍ୟାଟିଗେବିଲିଟି, ଭୋକ କମ୍ ଲାଗିବା, ଆଗକୁ ବଢ଼ିଲେ କିଡ଼ନୀ ଡିଜିଜ୍ ଧୀରେ ଧୀରେ ବାନ୍ତି ଲାଗିବା, ତାଠୁ ବେଶୀ ପ୍ରୋଗ୍ରେସନ୍ ହେଲେ ନିଶ୍ୱାସ ନେବାରେ କଷ୍ଟ ଅନୁଭୂତି ହେବା, ଆଉ ଅତ୍ୟଧିକ ବଢ଼ିଲେ ପେସେଣ୍ଟର ଚେତାଶୂନ୍ୟ ହେବା କିମ୍ବା ଜୀବନକୁ ବିପଦ ଆସିବା। ତ ସାଧାରଣ ଦୁର୍ବଳତା ଆଉ ଭୋକ କମ୍ ଲାଗିବାଠୁ ଆରମ୍ଭ କରି ଚେତାଶୂନ୍ୟ ପର୍ଯ୍ୟନ୍ତ ବିଭିନ୍ନ ସିମ୍ପଟମ୍ସ ହେଇପାରେ। ଦେହ ହାତ ଫୁଲିବାର ଗୋଟେ ସିମ୍ପଟମ୍ସ ବେଳେବେଳେ କିଛି କିଡ଼ନୀ ଡିଜିଜ୍ରେ ହେଇପାରେ, ନ ବି ହେଇପାରେ। ସୋ ଏସବୁର କମ୍ବିନେସନ୍। ବଟ୍ ସବୁଠୁ ଇମ୍ପର୍ଟାଣ୍ଟ ହେଉଛି, ବିନା କାରଣରେ ଜଣେ ଲୋକକୁ ଯଦି କ୍ଳାନ୍ତ ଅନୁଭବ ହେଉଛି, ସେଇଟା ଗୋଟେ କିଡ଼ନୀ ଡିଜିଜ୍ର ସଂକେତ ହେଇପାରେ।
ହେଇପାରେ। ଏମିତି ଆପଣ କହିବାକୁ ଚାହିଁବେ କି ଆମେ ସାଧାରଣ ଭାବରେ ପ୍ରତି ବର୍ଷ କୁହାଯାଏ ଯେ ଗୋଟେ ରୁଟିନ୍ ଚେକଅପ୍ କରି ନିଆଯାଉ ବା ଟେଷ୍ଟ କରି ନିଆଯାଉ, ଏମିତି କିଛି ଟେଷ୍ଟ ଆପଣ ରେକମେଣ୍ଡ କରିବେ କି ଯେ ସାଧାରଣ ଲୋକଟିଏ ଚାହିଁଲେ ବ୍ଲଡ ଟେଷ୍ଟ ମାଧ୍ୟମରେ କିମ୍ବା ଏଇଭଳି କୌଣସି ଟେଷ୍ଟ ମାଧ୍ୟମରେ ଜାଣିପାରିବେ ଯେ ସେ କିଡ଼ନୀ ଜନିତ ରୋଗରେ ପୀଡ଼ିତ ଅଛନ୍ତି ନା ସୁସ୍ଥ ଅଛନ୍ତି?
ନିଶ୍ଚୟ। କିଡ଼ନୀ ଡିଜିଜ୍ ବହୁତ କମ୍ପ୍ଲିକେଟେଡ୍, କିନ୍ତୁ କିଡ଼ନୀ ଡିଜିଜ୍କୁ ଜାଣିବାର ଆପ୍ରୋଚ୍, ଡାୟଗ୍ନୋସିସ୍ ବହୁତ ସିମ୍ପଲ୍। ଆମକୁ ସିମ୍ପଲ୍ ଗୋଟେ ୟୁରିନ୍ ଟେଷ୍ଟ କରିବା ଦରକାର। ୟୁରିନ୍ରେ ଯଦି ପ୍ରୋଟିନ୍ ଆସୁଛି, ୟୁରିନ୍ରେ ଯଦି ଆରବିସିସ୍ ଆସୁଛି, ନର୍ମାଲ ହେଲ୍ଦି କିଡ଼ନୀର ହେଲ୍ଦି ୟୁରିନ୍ରେ ପ୍ରୋଟିନ୍ ଆଉ ଆଲବୁମିନ୍ କିମ୍ବା ଆରବିସିସ୍ ଆସିବା ଉଚିତ ନୁହଁ। ଯଦି ଆସୁଛି, ସେ କିଛି ଅଣ୍ଡରଲାଇନ୍ କିଡ଼ନୀ ଡିଜିଜ୍ର ସଂକେତ। ବ୍ଲଡ୍ ଟେଷ୍ଟ ଆପଣ କହିଲେ, ବ୍ଲଡ୍ରେ ୟୁରିଆ ଆଉ କ୍ରିଏଟିନ୍ର ମାତ୍ରା ମଧ୍ୟ ଇଣ୍ଡିକେଟ୍ କରିବ। ହିମୋଗ୍ଲୋବିନ୍ ଯଦି ଅନଏକ୍ସପ୍ଲେନ୍ କାରଣରୁ କମ୍ ଅଛି, ସେ ବି ଗୋଟେ କିଡ଼ନୀ ଡିଜିଜ୍ର ଲକ୍ଷଣ ହେଇପାରେ। ଆଉ ତାଠୁ ଆଡ଼ଭାନ୍ସ ଟେଷ୍ଟ ରହିଲା ଅଲ୍ଟ୍ରାସାଉଣ୍ଡ କରିବା, ସ୍ପେସିଫିକ୍ କ୍ଷେତ୍ରରେ ଅନ୍ୟ କିଛି ଜିନିଷ ଦେଖିବା, ପେସେଣ୍ଟ ଗୋଟେ clinical examination, blood pressure measure କରିକି ଦେଖିବା, ବିନା କାରଣରେ ବ୍ଲଡ୍ ପ୍ରେସର ବଢ଼ିକି ନାହିଁ ତ। ତ ଏସବୁ ଗୁଡ଼ା ଜିନିଷ କିଡ଼ନୀ ଡିଜିଜ୍ ଅଛି କି ନାହିଁ ଇଣ୍ଡିକେସନ୍ ଦିଏ।
Test କରିପାରିବେ। ଆଜ୍ଞା, ଅନେକ ଲୋକଙ୍କ ମନରେ ଇଏ ଦ୍ୱନ୍ଦ୍ୱ ଆସେ, ପ୍ରଶ୍ନ ଆସେ, ଆଉ ଆପଣଙ୍କ ମାଧ୍ୟମରେ ଆଜି ଆମେ ସେ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଚେଷ୍ଟା କରିବୁ। ଡାଇବେଟିସ୍ ବା ମଧୁମେହରେ ପୀଡ଼ିତ ବ୍ୟକ୍ତିଙ୍କ କ୍ଷେତ୍ରରେ ଇଏ ଆଶଙ୍କା ଅଧିକ ଥାଏ କି ଯେ କିଡ଼ନୀ ରୋଗରେ ସେମାନେ ହୁଏତ ପୀଡ଼ିତ ହେଇପାରନ୍ତି?
ନିଶ୍ଚୟ, ଆପଣ ଠିକ୍ କହିଲେ। ଡାଇବେଟିସ୍ ବା ମଧୁମେହ ହେଉଛି ଆମ ଦେଶରେ ହଉ କିମ୍ବା ସାରା ବିଶ୍ୱରେ the most common cause of chronic kidney disease। ଆଉ ଇଣ୍ଡିଆକୁ specifically diabetes capital of the world କୁହାଯାଏ, କାହିଁକିନା ଇଣ୍ଡିଆରେ ଡାଇବେଟିସ୍ ରୋଗୀ ସାରା ଦୁନିଆର ପ୍ରପୋର୍ସନ୍ ହିସାବରେ ସବୁଠୁ ବେଶୀ ଅଛନ୍ତି। ସୋ ଯେହେତୁ diabetes is responsible nearly 60 to 70% of chronic kidney disease ପାଇଁ ଡାଇବେଟିସ୍ ରେସ୍ପନ୍ସିବଲ୍ ଥାଏ, ତାପରେ ହାଇ ବ୍ଲଡ୍ ପ୍ରେସର ଥାଏ। ତ ଡାଇବେଟିସ୍ ରୋଗୀମାନଙ୍କୁ କିଡ଼ନୀ ରୋଗ ହେବାର ସମ୍ଭାବନା ବହୁତ ବେଶୀ ଥାଏ। ସେମାନଙ୍କୁ ସଜାଗ ହେବା ଦରକାର। ତା ସହିତ କେତେଟା ଯେଉଁ ଟେଷ୍ଟ ଗୁଡ଼ା କହିଲେ, ସେମାନଙ୍କ କ୍ଷେତ୍ରରେ ଆହୁରି ବେଶୀ ଆପ୍ରୋପ୍ରିଏଟ୍ ଟେଷ୍ଟ ଗୁଡ଼ା।